ମହାପ୍ରଭୁ ଶ୍ରୀ ପଞ୍ଚମୁଖୀ ହନୁମାନଙ୍କ 25ତମ ବାର୍ଷିକ ଉତ୍ସବ ଓ ମହାଯଜ୍ଞ ଅନୁଷ୍ଠିତ। କଟକ ମହାନଦୀ ବିହାର ସଂଜୀବନୀ ଛକସ୍ଥିତ ମହାପ୍ରଭୁ ଶ୍ରୀ ଶ୍ରୀ ସଙ୍କଟମୋଚନ ହନୁମାନଙ୍କ 25ତମ ବାର୍ଷିକ ଉତ୍ସବ ଓ ବିଶ୍ୱଶାନ୍ତି ହନୁମନ୍ତ ମହାଯଜ୍ଞ ମହାବିଷୁବ ସଂକ୍ରାନ୍ତି ଅବସରରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ମନ୍ଦିର ପରିଚାଳନା କମିଟି ଆବାହକ ସଞ୍ଜୟ ଜେନାଙ୍କ ଆବାହକତ୍ୱରେ ଆୟୋଜିତ ଉତ୍ସବକୁ ଆନୁଷ୍ଠାନିକ ଭାବେ ରେଭେନ୍ସା ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଡକ୍ଟର ସଞ୍ଜୟ ନାୟକ ଓ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ସ୍ଥାନୀୟ କର୍ପୋରେଟର ଇଞ୍ଜିନିୟର ସୁବ୍ରତ ଘଡେଇ, ହନୁମାନ ମନ୍ଦିର ପରିଚାଳନା କମିଟି ସଭାପତି ମାଧବ ପ୍ରସାଦ ଶର୍ମା, ମନ୍ଦିର ପ୍ରତିଷ୍ଠାତା ପ୍ରଦୀପ୍ତ କୁମାର ମହାନ୍ତି, ବରିଷ୍ଠ ନାଗରିକ ମଞ୍ଚ ସଭାପତି ରବିନାରାୟଣ ମହାନ୍ତି, ଶିକ୍ଷାବିତ୍ ରବି ଶତପଥି, ଏମଡିଏର ସଭାପତି ରବୀନ୍ଦ୍ର ପ୍ରସାଦ ତ୍ରିପାଠୀ, ସମ୍ପାଦକ ହିମାଂଶୁ ଷଡ଼ଙ୍ଗୀ ପ୍ରମୁଖ ଉଦ୍ଘାଟନ କରିଥିଲେ। ଏହି ଆଧ୍ୟାତ୍ମିକ ଉତ୍ସବରେ ବିଭିନ୍ନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ବହୁ ନାମୀ କଣ୍ଠଶିଳ୍ପୀଙ୍କ ଦ୍ୱାରା ଭଜନ ପରିବେଷଣ ହୋଇଥିଲା। ଦୀର୍ଘ 4 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମରେ କଳସ ଯାତ୍ରା, ଗୋପୁଜା, ଗୀତାଯଜ୍ଞ ସହ ଶେଷ ଦିନରେ ସୂର୍ଯ୍ୟ ପୂଜା, ଯଜ୍ଞକର୍ମ, ହନୁମାନ ଚାଳିଶା ପଠନ ଓ ସନ୍ଧ୍ୟାରେ ପୂର୍ଣ୍ଣାହୁତି ସହ ପ୍ରସାଦ ସେବନ କାର୍ଯ୍ୟକ୍ରମ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବରଦା ପ୍ରସାଦ ନାୟକ, ରବୀନ୍ଦ୍ରନାଥ ପଟ୍ଟନାୟକ, ଶ୍ରୀଧର ରାଉତ, କବିତା ଖଣ୍ଡେଇ, ମିତା ଦାସ, ବଳରାମ ଦାସ, ମାନବେଶ ରାୟ ପ୍ରମୁଖ ଯୋଗ ଦେଇଥିଲେ।
ମୁଁ ହେଉଛି ସଞ୍ଜୟ କୁମାର ଜେନା, କନଭେନର ଶ୍ରୀ ପଞ୍ଚମୁଖୀ ମହାବୀର ହନୁମାନ ମନ୍ଦିରର। ଆଜି ଆମର ପୂର୍ଣ୍ଣାହୁତି। ଦୀର୍ଘ 4 ଦିନ ଧରି 25ତମ ବିଶ୍ୱ ଶାନ୍ତି ମହାଯଜ୍ଞ, ହନୁମନ୍ତ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି ଏବଂ ଏ ରୌପ୍ୟ ଜୟନ୍ତୀ ଅବସରରେ ସମସ୍ତ ଶ୍ରଦ୍ଧାଳୁ ଏବଂ ଭକ୍ତମାନଙ୍କୁ, ମହାନଦୀ ବିହାର ଅନ୍ତେବାସୀମାନଙ୍କୁ ଧନ୍ୟବାଦ ଦେଉଛି। ଏ କାର୍ଯ୍ୟକ୍ରମରେ ସଫଳତାର ସହିତ କାର୍ଯ୍ୟକ୍ରମ କରି ଏକ ଭାବ ବିହ୍ୱଳ ସହିତ ଅଞ୍ଚଳ ଉନ୍ମାଦନାର ପରିଚୟ ସୃଷ୍ଟି କରିଛି। ଶ୍ରୀ ଶ୍ରୀ ପଞ୍ଚମୁଖୀ ହନୁମାନ ମନ୍ଦିରଙ୍କର ଏଇଭଳି ମହାଯଜ୍ଞ, ବିଶ୍ୱଶାନ୍ତି ମହାଯଜ୍ଞ କରି ସମାଜର କଲ୍ୟାଣ ନିମନ୍ତେ ଆମେ ସମସ୍ତେ ଏକତ୍ରିତ ହେଇଛେ। ଏବଂ ଏ ପୂଜା ମଣ୍ଡପରେ ପ୍ରଥମେ ଆମର କଳସ ଶୋଭାଯାତ୍ରା ବାହାରିଥିଲା, ଅଙ୍କୁର ରୋପଣ, ତାପରେ ପରବର୍ତ୍ତୀ ଅବସ୍ଥାରେ କଳସ ଶୋଭାଯାତ୍ରା, କଳସ ସ୍ଥାପନ, ତାପରେ ଯଜ୍ଞର ଆରମ୍ଭ ହୋଇଥିଲା ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ବି ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିଲା ଏବଂ ଆଜି ବି ମଧ୍ୟ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ରହିଛି। ଏବଂ ଆଜି ଆନନ୍ଦ ବଜାର ଦୀର୍ଘ 4 ଦିନ ଧରିକିନା ଆନନ୍ଦ ବଜାର ଚାଲିଛି। ଆଜି ହଜାର ହଜାର ଭକ୍ତମାନଙ୍କର ସମାବେଶକୁ ଆଖି ଆଗରେ ରଖି ଆମେ ସେଥିପାଇଁ ଆଇନ ଶୃଙ୍ଖଳା ପରିସ୍ଥିତିକୁ କଣ୍ଟ୍ରୋଲ କରିବା ପାଇଁ ସ୍ଥାନୀୟ ପୋଲିସ ସହାୟକ ହେଇଛନ୍ତି ଏବଂ ମାନେ ବିଧାୟକ, ସ୍ଥାନୀୟ କର୍ପୋରେଟରମାନଙ୍କ ସହିତ ସହଯୋଗରେ ଆମେ ଏଠି ଗୋଟିଏ ଟିମ୍ ତିଆରି କରିଛୁ। ଭଲେଣ୍ଟିୟରମାନଙ୍କୁ ନେଇ 5000, 6000 ଲୋକଙ୍କ ଯେଉଁ ସମାବେଶ ହେବ, ତାକୁ କିଭଳି ଭାବରେ କରାଯିବ। ନିଶ୍ଚିତ ଭାବରେ କେବଳ ପ୍ରଭୁ ହନୁମାନ ଆଜି ଏହି କାର୍ଯ୍ୟରେ ଆମକୁ ସମସ୍ତଙ୍କୁ ସହଯୋଗ କରୁଛନ୍ତି। ସମସ୍ତ ଭଲେଣ୍ଟିୟର, ପରିଚାଳନା କମିଟି ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଏ କାର୍ଯ୍ୟକ୍ରମକୁ ସଫଳତାର ସହିତ ନେଇଥିବାରୁ।
ମୁଁ ପ୍ରଫୁଲ୍ଲ କୁମାର ସାହୁ, ମହାନଦୀ ବିହାରରେ ରହୁଛି। ଆଜ୍ଞା, ଏ ଅନୁଷ୍ଠାନ ସହିତ 10 ବର୍ଷ ହେଲା ଜଡ଼ିତ ରହିଛି। ଏ ବର୍ଷ 2000 ଏଇ 25 ବର୍ଷ ପୂର୍ତ୍ତି ଅବସରରେ ଆମର ସଞ୍ଜୟ ଭାଇଙ୍କର ଅବଦାନ ବହୁତ ରହିଛି ଏବଂ ଆମର ପୂଜା କମିଟିର ସମସ୍ତ କର୍ମକର୍ତ୍ତାମାନଙ୍କର ଯଥେଷ୍ଟ ଅବଦାନ ରହିଛି ଏବଂ ପୂଜା ଶାନ୍ତି ଶୃଙ୍ଖଳା ଭାବରେ ସହିତ ପାଳନ କରାଯାଉଛି। ପାଖାପାଖି 100 ପାଖାପାଖି ଅଛନ୍ତି। ନୂଆ ଆଗନ୍ତୁକ ଯୁବପିଢ଼ିମାନଙ୍କୁ ଆମନ୍ତ୍ରଣ କରାଯାଉଛି। ଏ ବର୍ଷ 25 ବର୍ଷର ପୂର୍ତ୍ତି ପାଳନ କରାଯାଉଛି ଏବଂ ଆମ ଏ ଅନୁଷ୍ଠାନର ଉତ୍ସବ ଗୁଡ଼ିକ ଶାନ୍ତି ଶୃଙ୍ଖଳାର ସହିତ ପୁରା ଉତ୍ସବ ମୁଖର ଭାବରେ ଚାଲି ରହେ ଏବଂ ସବୁ ପ୍ରକାର ଶାନ୍ତି ଶୃଙ୍ଖଳା ରହିଛି ଏଠି। ଆଜ୍ଞା, ଏ ବର୍ଷ 5000 ଲୋକଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଉଛି। ସେଇଥିରୁ ଅନୁମାନ କରିବେ ଲୋକ ସମାଗମ କେତେ ମାତ୍ରାରେ ହେଉଥିବେ। ନିଶ୍ଚିନ୍ତ ଭାବରେ ହନୁମାନ ବିଶ୍ୱବ୍ୟାପୀ ଦେବତା, ତେଣୁ ତାଙ୍କର ଗୁଣ ଆଉ କ'ଣ ପାଇବା ଏଗୁଡ଼ା ବର୍ଣ୍ଣନା କରି ଆମ ପାଖରେ ସମ୍ଭବପର ନୁହେଁ। ମାତ୍ର ବିଶ୍ୱବାସୀର ମଙ୍ଗଳ ପାଇଁ, ଆମ ଏ ଅଞ୍ଚଳ ମଙ୍ଗଳ ପାଇଁ ପ୍ରଭୁ ପଞ୍ଚମୁଖୀ ହନୁମାନ ଜାଗ୍ରତ ରହିଛନ୍ତି।
ମୋ ନାଁ ଅଜୟ କୁମାର ଦାସ। ମୁଁ ପ୍ଲଟ୍ ନମ୍ବର 1245 ଆଉ 46ରେ ମୁଁ ଏଇ ଲେନ୍ରେ ରହୁଛି। ଏ ଅନୁଷ୍ଠାନ 25 ବର୍ଷ ହେଲା ଆରମ୍ଭ ହେଲାଣି। ଆଜି ହେଉଛି 25ତମ ବାର୍ଷିକ ଉତ୍ସବ। ଏଠି ପ୍ରାୟ 4000ରୁ 5000 ଖଣ୍ଡ ଲୋକଙ୍କର ସମାଗମ ପ୍ରତିବର୍ଷ ହୁଏ। ଯାହା ଆମେ ଦେଖି ଆସୁଛୁ, ଆଗ ଗଲା ବର୍ଷମାନଙ୍କରେ ଯାହା ଆମେ ଦେଖି ଆସୁଛୁ, 4000ରୁ 5000 ଖଣ୍ଡ ସମାଗମ ହୁଏ। ଏ ବର୍ଷ ଅଧିକ ହେବାର ସମ୍ଭାବନା ବି ବହୁତ ଅଛି। ହଁ, ପ୍ରସାଦ ସେବନ ତ ଲଗାତାର 3-4 ଦିନ ହେଲା ଚାଲିଛି। ପ୍ଲସ୍ ଆଜି ଯେଉଁ ସନ୍ଧ୍ୟାବେଳେ ଯେଉଁ ପ୍ରସାଦ ସେବନ ହେବ, ସେଥିରେ ବହୁ ସମାଗମ ହେବ। ଇଏ ଗଳି ଭିତରେ ବା ଏ ଲେନ୍ ଭିତରେ ଲୋକ ସମାଗମ ଏତେ ହେଇଯିବ ଯେ ଆପଣ ଚାଲିବା ମୁସ୍କିଲ ହେଇପଡ଼ିବ। ଆଜି ସମାପନ। ହଁ, ଆଜି ପଣା ବ୍ୟବସ୍ଥା ହେଇଛି। ଆଉ ଟିକେ ପଣା ବ୍ୟବସ୍ଥା, ଯିଏ ଯେତେ ଆସିପାରିବେ ସେମାନେ ପଣା, ତାଙ୍କ ପାଇଁ ସବୁ ବ୍ୟବସ୍ଥା କରାଯିବ।
କଟକରୁ ଆର୍ କେ ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।